ବାସୁଦେବପୁର ଏନ୍ପିଏସ୍ ପ୍ରାଥମିକ ଶିକ୍ଷକ ସଂଘର ମାସିକ ଦରମାକୁ ନେଇ ଘେରିଲେ ଉପକୋଷାଗାର କାର୍ଯ୍ୟାଳୟର ମୁଖ୍ୟ ଅଧିକାରୀଙ୍କୁ। ଲଗାତାର 6 ମାସ ଧରି ସଠିକ୍ ଦରମା ଦେଉନଥିବା ବେଳେ ଶିକ୍ଷକ ଓ ଶିକ୍ଷୟିତ୍ରୀ ଆଜି ବାସୁଦେବପୁର ଉପକୋଷାଗାର ମୁଖ୍ୟ ଅଧିକାରୀଙ୍କୁ ଗେଟ୍ ସାମ୍ନାରେ ଏକତ୍ରିତ ହୋଇ ବାସୁଦେବପୁର ଶିକ୍ଷକ ସଂଘର ନେତୃତ୍ୱରେ ଅଧିକାରୀଙ୍କୁ ଘେରିଥିଲେ। ସଠିକ୍ ସମୟରେ ଦରମା ନ ହେବା କାରଣ ଅସ୍ପଷ୍ଟ। ଏହାକୁ ନେଇ ବୁଦ୍ଧିଜୀବୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସଠିକ୍ ସମୟରେ ଦରମା ମିଳିବ, ନହେଲେ ଶିକ୍ଷକ ସଂଘ ଆନ୍ଦୋଳନ କରିବ ବୋଲି ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ପୁନର୍ବାର ଏମିତି ନ ହେବାକୁ ଚେତାବନୀ ଦେଇଛନ୍ତି ବାସୁଦେବପୁର ଏନ୍ପିଏସ୍ ଶିକ୍ଷକ ସଂଘ। ବାସୁଦେବପୁରରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।